ହଁ, ନମସ୍କାର।
ହଁ, ତୋ ନାଁ କଣ କିରେ?
ପିଣ୍ଟୁ ନନ୍ଦ।
ପିଣ୍ଟୁ?
ଆଜ୍ଞା।
ଆଚ୍ଛା, ବୟସ କେତେ ହବ?
ବୟସ 25 ହବ।
ଆଚ୍ଛା, କଣ ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ କଣ, ବାହାଘର ହଉନି ଆଉ।
ବାହାଘର ହଉନି?
ନା ପା।
କାଇଁ, କଣ ହେଇଛି?
କଣ ଅସୁବିଧା, ଯେତେ ଝିଅଙ୍କୁ ପଟେଇଲିଣି ସିଏ ସବୁ ହାତରୁ ଖସି ଯାଉଛନ୍ତି।
ପଟେଇଲୁଣି, ହାତରୁ ଖସି ଯାଉଛନ୍ତି?
ହଁ ପା।
ଆଉ ତାଙ୍କ ସେ ଏନଗେଜ ଥିବେ ଏବେ?
ନା, ଏନଗେଜ ନୁହେଁ।
ଆଉ?
ପଟେଇ ପଟେଇ ହାତ ରଖିଲା ପରେ ମାରିଦଉଛନ୍ତି ଆଉ।
ତୁ କଣ ଇନକମ ଫିନକମ କିଛି କରୁନୁ କି?
ବାବା, ଟଙ୍କା କଣ ନାହିଁ, ଟଙ୍କା ରୂପା ସୁନା ସବୁ ଅଛି। କଣ କହିବ ତମେ ଆଉ, ନା ହସି ଦଉଛ।
ସୁନା ରୂପା ସବୁ ଅଛି ତୋର?
ସବୁ ଅଛି।
ମାଲେ ମାଲେ ହେଇଯିବ।
ହେଲେ କଣ ହେଲା, ବାହାଘର ହଉନି ଆଉ।
ହବ ହବ ହବ।
ମୁଁ ଏତେ ଖରାପ ଏତେ?
ହବ। ନନା ପାଖକୁ ଆଇଛୁ ନା? ଆଁ? ଇଏ ଏମିତି ସେମିତି ନନା ନୁହେଁ ରେ।
ବାବା, ବିଖ୍ୟାତ ନନା।
ଚିହ୍ନି ପାରୁଛୁ ନା? ଆଉ
ବା ପ୍ରସିଦ୍ଧ ପୁରା।
ସାରା ଓଡ଼ିଶା ସାରା ଲୋକ ଆସିକି ଏଠି ଫେରିକି ଯାଉଛନ୍ତି।
ବାବା,
କେତେ କାହାର ଛୁଆ ପିଲା ହଉନଥିଲେ ହେଲେଣି, କାହାର କିଏ କଳି
ନନା, ତମେ କଣ କଲ?
କେତେ ଜମି ବାଡି କିଏ ପାଇଗଲାଣି, କିଏ ମାଲେ ମାଲେ ହେଇଗଲେଣି ସବୁ।
ସତର?
ଏଇ ବା ରିସେଣ୍ଟ ଏଇ କାଲି ଜଣେ ଆସିଥିଲା।
ଆଜ୍ଞା।
ଆଜି ସେ ବିଲ୍ଡିଂ ବାଡେଇଲାଣି।
ହେ ପ୍ରଭୁ, ତ ନନା କଣ ଏମିତି କରିଦଉଛ?
ହଉ, ଶୁଣ ଶୁଣ ଶୁଣ, ତୋର ପ୍ରୋବ୍ଲେମ ହେଲା ତୋର ବାହାଘର ହଉନି।
ବାହାଘର ହଉନି।
ତମ ଘରଟା କୋଉଠି?
ଘର କହିବାକୁ ଗଲେ ଆଗରପଡା।
ଆଗରପଡା।
ଆଜ୍ଞା।
ସେପଟ ସାଇଡରେ ତ ନଙ୍ଗା ନଙ୍ଗା ଝିଅ ସବୁ ଅଛନ୍ତି।
ନଙ୍ଗା ନଙ୍ଗା ଝିଅ ଥିଲେ କଣ ହେଲା, ମୁଁ କହୁଛି, ମୁଁ ଯେତେ ଥର ପଟେଇ ରଖିଲା ବେଳେ ମୋ ସାଙ୍ଗ ଦିଟା ମାରି ଦଉଛନ୍ତି।
ସାଙ୍ଗ ଦିଟା ମାରି ତୋର ସାଙ୍ଗ ଦିଟା ତାହେଲେ ଏଠି ଅବଷ୍ଟ୍ରାକଲ ହେଇକି ରହୁଛନ୍ତି ଆଁ?
ହଁ ପା। ଅଷ୍ଟ୍ରେଲିଆ ସେ ପୁରା ରହୁଛନ୍ତି ମୋ ଗାଣ୍ଡି।
ଆଚ୍ଛା। ତୋ ସାଙ୍ଗ ନାଁ ସବୁ କହିଲୁ।
ଗୋଟେ କହିଲେ ମୋ ଭଳିଆ ଦେଖିବେ, ତା ନାଁଟା ହଉଛି ରୋମିଓ।
ଆଚ୍ଛା, ଆର ତା ଆର ପଡୁଛି ଆଁ?
ହଁ।
ର ଅକ୍ଷର ପଡୁଛି।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଆଉ କିଏ କହିଲୁ ସାଙ୍ଗ?
ଆଉ ଗୋଟେ ସଞ୍ଜୟ।
ସ ସ ଆଁ?
ସ।
ଆଚ୍ଛା, ଏଟା ଶନି।
ସେଇ ଦିଟା।
ଶନି ଦଶାରେ ଏଟା ଶନି।
ଶନି ଦଶା, ଇଏ ହଉଛି ରାହୁ ଦଶା।
ହଁ, ଏଟା ରାହୁ ଦଶା, ରରେ ରାହୁ ଦଶା ଠିକ।
ପୁରା ମୋର ସେଇ ରାହୁ, କିନ୍ତୁ ହଉନି ଆଉ।
ରାହୁ ଯୋଗ ହଉନାହିଁ ଆଉ ସେ ପୁରା ହଉଛି ତୋ ମାଲଟାକୁ ସିଏ ନେଇଯାଉଛି ତ।
ହଉନି। ପୁରା ନେଇଯାଉଛି ମାନେ।
ଆଚ୍ଛା।
ମୁଁ ଠିକ ସାଇଜ କରି ରଖିଥିବି, ସେ ଠିକ ସମୟ ଆସି ନେଇ ଭାଗି।
ଆଚ୍ଛା, ହଉ, ଏମିତିଆ କଥା ତ ନା?
କଣ କରିବ ନା କହନ୍ତି, ଏ କଳି ଯୁଗରେ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳକୁ ମୁଁ ଟା ବେକାର ଆଉ।
ତୁ ତ ଦୁର୍ବଳ ନାହୁଁ ରେ।
କିନ୍ତୁ ମୁଁ ସବଳ ଅଛି, କିନ୍ତୁ ଝିଅ ମିଳୁନାହାନ୍ତି।
କଣ ନାହିଁ, କଣ ଫିଗର ନାହିଁ ଗୋଟେ?
ସବୁ ଅଛି ନନା, ସବୁ ଅଛି, ସବୁ ଅଛି।
ଚଷମାଟା ଟିକେ ନାହିଁ।
ଚଷମା ନୁହଁ ନା, ଏଇ
ଭଲ ଦେଖାଯାଉଛି।
କେମିତି ଲାଗୁଛି ନନା?
ପୁରା ଚୋଖା
ନନା, ଗୋଟେ ସେଲ୍ଫି ନବା, ଗୋଟେ ସେଲ୍ଫି।
ସେଲ୍ଫି ନବା?
ଆଜ୍ଞା।
ମନ ନବୁ ସେଲ୍ଫି?
ହଁ, ଆସ ଆସ ନନା, ଆସ ଆସ।
କେତେ ଟଙ୍କା ଦବ? ମାଲାମାଲ କରିଦଉଛ।
ନନା, କଣ ହେଇଛ ମ ତମେ?
ପୁରା ଗୋବିନ୍ଦା ଭଳିଆ ଲାଗୁଛି ବେ।
ସତ ନା ନନା?
ହଁ।
କଣ କଲା ସିଏ।
ତାକୁ ବଳିଯିବୁ ତୁ। ଆଉ କଣ, ହଉ।
ନନା।
ବାହାର କର ଆଗେ କଥା।
ନନା।
ପ୍ରଥମେ ଟପିକ ଯିବା ପୂର୍ବରୁ ପଇସା ଦକ୍ଷିଣା ଆଗେ ଦେ।
ଆଜ୍ଞା। ନନା, ମୁଁ କହିଲି ବା ତମକୁ ଟଙ୍କାର ପୁତି ପକେଇବି, ତମେ ଖାଲି ମୋ ବାହାଘରଟା ଆଜ୍ଞା।
କିଛି ପୁତିଆ ଦରକାର ନାହିଁ। ଶୁଣ, ପୁତିଆ ଦରକାର ନାହିଁ, ଆମର ଅଖା ପୁରା ସବୁ ଅଛି, ତୁ ତା ଭିତରେ ନାଇଁ, ହଁ, ଆମେ ନବୁ ହେଲା।
ଆଜ୍ଞା। ସବୁ ନନା।
ଦେ, ପୁତିଆ କିଛି ଦରକାର ନାହିଁ।
ନନା, ନନା।
ଖୋଲ ପଇସା ଖୋଲ।
ଦରକାର ପଇଲେ ସେଇଆକୁ ଦେମି ନନା, ସେଇଆକୁ ଦେମି, ସେଇଆକୁ।
ସେଇଆ।
ବୁଝିପାରୁଛ ତ?
ସେଇଆକୁ ସେଇଆ ସବୁ ଖସି ଯାଉଛନ୍ତି ତୋ ହାତରୁ। ତୁ କଣ ମତେ ଆଣି ଦବୁ? ମୋ କତିରୁ ବା ହଜାର ହଜାର ଯାଉଛନ୍ତି ଆସୁଛନ୍ତି।
ନନା, ମୋ ହାତରୁ ଖସିଗଲେ କଣ ହେଲା?
ହଉ, ତୁ ବାହାର କର, ଏତେ ବକ ନା, ତୁ ପଇସା ବାହାର କର ଆଗେ।
ଦେବି, ତମେ ମୋ ହାତ
ତୁ ମୋ କଥା କହୁ ଶୁଣ, ପଇସା କିଛି ବାହାର କର, ଏଠି ବାହାର କର, ରଖ ହେଲା, ଦେ ଦେ, ତାପରେ ଆମେ ଟପିକ ଉପରକୁ ଯିବା।
ନନାକୁ ଟଙ୍କାଟେ ନଦେଲେ ବି
କିଛି ନା ହବନି, କିଛି ଫଳପ୍ରଦ ହବନି, ସବୁ ବିଫଳ, ସବୁ ବିଫଳ।
ନନା, ନନା, ମୁଁ କହିଲି ପରା ଦେମି।
ତୁ କହିଲୁ ମୁଁ ମାନୁଛି, ତୁ ପଇସା ଖୋଲ।
ମୋ ମୋବାଇଲ ସାକ୍ଷୀ ରହିଲା।
ହଁ।
ଏ ମୋ ମୋବାଇଲ ସାକ୍ଷୀ ରହିଲା। ଦେମି ମୋ ପର୍ସ ସାକ୍ଷୀ ରହିଲା।
ମୋବାଇଲ ଫୋବାଇଲ କିଛି, ମୋବାଇଲ ଫୋବାଇଲ କିଛି ନାହିଁ, ପଇସା ପର୍ସ।
ଆଉ କଣ କହୁଛୁ? ସବୁ ତ ମୁଁ ଦେଇଦେଲି, ଯା, ପର୍ସ ସାକ୍ଷୀ ରହିଲା। ଆଉ କଣ କହୁଛୁ କୁହ?
ଅଛି ନା ପର୍ସ ଖାଲି?
ନା, ପର୍ସ ଫୁଲ ଅଛି ବା।
ହେଁ?
ଦେଖେ ନା, ଏ ଲୋକ ପୁଣି ମୋର କିଡନାପ କରିନେଇଛି ବାଟରେ।
ଦେଖୁ ଦେଖୁଛି, ସେଟା ଖାଲି ପଇସା କିଛି ନଥିବ ଛୁଆ।
ନନା, ଦେଖ ନାଇଁ, ନେଇଯିବେ।
ଝିଅ ସେଇଥିପାଇଁ ପଳାଉଛନ୍ତି, ନକିଲ ନା ସେଠି।
ଅସଲି ପୁରା ହଲ ମାର୍କା ସୁନା।
କଣ ଅସୁବିଧା ହଉଛି ତୋର? ହ୍ୟାଣ୍ଡସମ ଫିଗର, ପଇସା ଅଛି।
ନନା, ମୋର ରାହୁ ଶନି ତ ମୋ ପଛରେ ଗୁଡଉଛନ୍ତି, ମୁଁ କଣ କରିବି?
ଏଇ ରାହୁ ଶନି କି ଆଗେ ହଉଛି ତାକୁ ହଁ।
ହଟେଇତେ ପଡିବ।
କଣ କଲେ ହବ କରିବେ?
କଣ କରିବୁ ତାହେଲେ?
ଆଜ୍ଞା। ଆଜ୍ଞା।
ହଉ, ଅଛି ଅଛି ଅଛି, ସବୁ ପାଇଁ ଟ୍ୟାବଲେଟ ଅଛି ଏଠି ନନା ପାଖରେ, ହେଲା। ଦେଖ ତୋ ହାତ ଦେ, ତୋ ହାତ ଦେଖ ବେ।
ଛିପ।
ଆବେ ଶିରଟା ଉପରକୁ ଉଠି ଆସିଛି ବେ। ତୋର ଶନି ଦଶା ଚାଲିଛି ଆଉ।
ଶିର ଉଠି ଯାଇଛି ହେ।
ହଁ, ଶନି ଦଶା ଚାଲିଛି ଆଉ ଶନିବାର ଆମିଷ ବନ୍ଦ କରିବୁ ଆଉ।
ନା, ମୁଁ ବା ଶନିବାର କରୁଛି।
ଶନିବାର କରୁଛୁ?
ଶନିବାର, ସୋମବାର, ମଙ୍ଗଳବାର, ତିନିଟା ବାର କରୁଛି।
କେବେଠୁ କଲୁ?
ଛୁଆ ବେଳଠୁ କଲିଣି।
ଛୁଆ ବେଳଠୁ କଲୁ?
ପୁରା ଛୁଆ ବେଳଠୁ।
ଛୁଆ ବେଳଠୁ କଲୁଣି, ଆଉ କଣ ଅସୁବିଧା ହଉଛି? ରହିଥା। ବୁଧ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ଇଏ ହେଲା 10ଟା ବାର ହେଲା।
ଆଜ୍ଞା।
ଆଉ ଆଜ୍ଞା, ସେଟା 10ଟା ବାର ନା?
10ଟା ମାନେ କଣ କରିବି, ଟେନସନ ଭିତରେ ମୁଁ ବାହାମି ବାହାମି ହେଇକି ତମେ 10ଟା ବାର କହିଦଉଛ, ମୁଁ 10ଟା ବାର ହଁ ମାରିଦେଉଛି।
ଭାଇ ଆଜ୍ଞା, ହଁ। ର ର ର। ମେଷ ଉପରେ ବୃଷ, ବୃଷ ଉପରେ କର୍କଟ, କର୍କଟ ଉପରେ ଶନି। ହେଲା। କଣ ଆଖି ଟିକେ ମୁଜିଲୁ ବେ, ଆଖି ଟିକେ ମୁଜ, ଟିକେ ଜୁହାର ହଉଛି। ହେଲା।
ନନା, ସଇଲା।
ହଁ, ଶୁଣ ଶୁଣ, ହଁ, ତୋର ଯୋଉ ଶନି ଦଶା ଚଢିଛି, ତାକୁ ମୁଁ ପୁରାପୁରି ସଫଳ କରିଦେବି, ହେଲା।
ଆଜ୍ଞା।
କିଛି ଅସୁବିଧା ହବନି।
ସଫଳ କରିଦେବେ।
ଗୃହ ଲକ୍ଷ୍ମୀ ଟିକେ ପାଇବୁ ଏଇଥର, ଖାଣ୍ଟି ସୁନା ଟିକେ ପାଇବୁ ତୁ, ହେଲା।
ପୁରା ପିଓର?
ହଁ, ପୁରା ତୁ ଲକ୍ଷ୍ମୀ ଆସିବ ମାନେ ତୁ ସୁନା ରୂପା ସବୁ ପୁରିଯିବୁ, ତୋ ମନ ବି ଦିଲଖୁସ ହେଇଯିବ, ହେଲା।
ନନା, କଣ କହୁଛନ୍ତି ମ? ଦିଲ ଖୁସ?
ହଁ।
ଏ ବାବା, ଏ ଦିଲ କହେ ଇଲୁ ଇଲୁ।
ଆଉ କଣ, କେତେ ଝିଅ ପଟିକି ତୋ ଖସି ଯାଉଛନ୍ତି ତ।
ହଁ ନନା।
ଏଇଥର ଆସିବ, ପୁରା ରହିବ, ପୁରା ଜାବୁଡିକି ଧରିବ ତୋତେ, ପୁରା କୁଣ୍ଢେଇକି ଧରିବ, ହଗ୍ କରିକି ଧରିବ ପୁରା, ହେଲା।
ଉଫ୍।
କିଛି ଟେନସନ ନାହିଁ ନା, ବୁଝିପାରିଲୁ?
ନନା, କହିଲା ବେଳକୁ ମୋର କଣ ହେଇଯାଉଛି।
ରୋମାଣ୍ଟିକ ହେଇଯାଉଛି ଆଉ। ହଉ,
ଓହୋ, ଉଫ୍, ନନା କଣ ନା ନା, ପଇସାଟା କଣ?
ର ର ର ର ର ର ର ରେ ପୁଅ।
ଭାଇ ଦେଖ, ମୋର ପର୍ସରୁ ପଇସା ନନା।
ର ସେଇଠି ର ର ର ସେଇଠି। ହଁ, ତୋର ହଉ, ତୋ ପ୍ରୋବ୍ଲେମ ସଲ୍ଭ ହବ।
ଆଉ ସବୁ ଦେଇଦେଲେ ପୁରା।
ତତେ 5 ଦିନ ସମୟ ଦେନି, 5 ଦିନ ଭିତରେ ଯାହାକୁ ଲାଇନ ମାରୁଛୁ ମାର, ହେଲା।
ଆଜ୍ଞା। ଆଜ୍ଞା।
ଦେଖିବୁ, 5 ଦିନ ପରେ ତୁ ଆସିକି ମତେ ସାକ୍ଷାତ କର।
କଣ ନା?
କର ତୁ ଆଗେ, ମୁଁ କହିବି।
ନା, କହିଲି ନା।
ତୋ ବାଟ ମୁଁ ବତେଇଦେମି।
ଆଜ୍ଞା।
ତୁ ମାସେ ଭିତରେ ଝିଅକୁ ବାହା ହେଇକି, ହଁ, ବାହା ହେଇକି ରୋମାନ୍ସ କରିକି, ହେଲା, ହଁ, ପୁରା ବିନ୍ଦାସ ରହିବୁ, ହେଲା।
ଆଜ୍ଞା। ବାହା ହେଇକି? ତାପରେ? ରୋମାନ୍ସ କରିକି? ତାପରେ?
କିଛି ଟେନସନ ନାହିଁ ଆଉ।
ଟେନସନ?
ହଁ, ଲକ୍ଷ୍ମୀ ପ୍ରତିମା ପାଇବୁ, ହେଲା।
ଏ ପ୍ରଭୁ, ଖାଣ୍ଟି ମିଳିବ ତ?
ହଁ, ମିଳିବ। ତୁ 5 ଦିନ ପରେ ମତେ ଆସିକି ସାକ୍ଷାତ କର, ହେଲା।
5 ଦିନ ଏତେ ଦିନ ରହିହବନି ନନା।
ହଁ, ବୁଝିହେଲା।
ନନା, ଆଉ ନିଅ ନାହିଁ ନନା।
ର, ଚୁପ୍। ସମସ୍ତେ ଆଉଛନ୍ତି, ଦେଇକି ଯାଉଛନ୍ତି ପଇସା।
ନନା, ମୋ 1000 ଟଙ୍କା ଛାଡି 10 ଟଙ୍କା ହେଲା, ତମେ ପାଇଲନି ଖୋଜିକି ଆଉ।
ସବୁ ତ ଇଏ ତ ପ୍ରୋବ୍ଲେମ ସଲ୍ଭ।
ତମେ ପାଇଲନି ଆଉ।
5 ଦିନ ପରେ ସାକ୍ଷାତ। ଟଙ୍କା 1000 ଆଣିଥିବୁ ଆଗେ, ହେଲା। 1000, ତାପରେ ଯାହା ଖର୍ଚ୍ଚ ହବ, ଚଣ୍ଡୀ ପାଠ ଫଣ୍ଡି ପାଠ ଯଦି ଦରକାର ହବ ମୁଁ କହିବି ତତେ।
ନନା, ତମେ ଆଜି କେତେ ଛଡେଇଲ? ନନା, ତମେ ତ କିଛି କରିନ, ଏତିକି ଛଡେଇଲ।
ହୁଁ, କଣ ହାତ କଣ?
ନହେଲେ
ମୁଁ ଏଠି କଣ ମାଳେଇ ବସିଛି ଖାଲିଟାରେ?
ସଫଳ ହବ?
ଏବେ କେତେ ଲୋକଙ୍କର କେତେ କଣ, ମୁଁ କୋଉଠି ଟଙ୍କା 500 1000 ନଉଛି, ଲୋକ କୋଟି କୋଟି ଟଙ୍କା ପାଉଛନ୍ତି।
ସଫଳ ହବ? ସଫଳ ହବ ତ? ସଫଳ ହବ ତ?
ସବୁ ତୁ ଖାଣ୍ଟି ସୁନାଟେ ପାଇବୁ କହିନି।
ପୁରା ଲକ୍ଷ୍ମୀଟା ପାଇଁ ତ ଲକ୍ଷ୍ମୀ।
ଯା ହଁ, ପୁରା ଯା ଯା।
ଆଉ ନନା, ସତ କୁହନ୍ତୁ, ସତ।
ହେଲା, ଆଉ କଣ କହୁଛୁ?
ଆଉ କଣ ହତ ଟିକେ କୁହନ୍ତୁ, କାହିଁ ଏମିତି ହଇରାଣ କରୁଛନ୍ତି?
ହୁଁ,
ନନାଟା ସତର କହୁଛି ନା ମିଛର କହୁଛି?
ତୋର ଆସନ୍ତା ଏଇ 5 ଦିନ ଭିତରେ ଠିକ 3 ଦିନ ଗୋଟେ ଘାଟି ଅଛି।
ଆଜ୍ଞା। ଘାଟି ଅଛି?
ହଁ,
କି ଘାଟି?
ଘାଟି ଅଛି ମାନେ ଏଇ ଝିଅକୁ ପଟୁ ପଟୁ ମାଡ଼ ଖାଇବୁ।
ନନା, ଆମ ଗାଲ ଫାଟିଯିବ କି?
ଫାଟିବ ଗାଲ କଣ, ତୋ ନାକ ମୁଣ୍ଡ ଫାଟିଯିବ ରେ।
ଫାଟିଗଲେ ମୋ ଝିଅ ଅନେଇନି।
କିଛି ନାହିଁ, ମେଡିକାଲ ପଳେଇବୁ, ହେଲା।
ମେଡିକାଲ ଗଲେ?
ବେଶୀ ସିରିୟସ ହବନି, ହଉଛି ମେଡିକାଲ କେସ୍ ହବ, ହେଲା।
ଆଜ୍ଞା। ଆଜ୍ଞା।
ସେଇଟା ବି ସଲ୍ଭ ହେଇଯିବ, ସଲ୍ଭ ହେଇଯିବ, ସେ ଇଏ ଘଟଣା ଘଟିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେମିତି କହିଲୁ?
କେମିତି କହିଦିଅ ଟିକେ।
ଅଛି ତାର ବାଟ ଅଛି ଅଛି।
ଫୋନ ନା ନାହିଁ।
ଏଇ 10 ଟଙ୍କାର ସେ ସଲ୍ଭଟା ମୁଁ କରିମି, ହେଲା।
ନନା, ତ ସବୁ ନେଇଗଲ।
ଏଇ 10 ଟଙ୍କାର ତ ନାଗି ଗୋଟେ
ନନା, ତମେ ଚେଞ୍ଜ କଣ ପାଇଁ ନଉଛ?
ବୁଝିପାରିବୁନି।
ଚେଞ୍ଜ ନା କାମ ହବନି।
ଏଇ 10 ଟଙ୍କାର ତ ନାଗି ଗୋଟେ ପଥର ମଗେଇମି। ଆମର ସେ ଯୋଉ କାଠଯୋଡ଼ି ବାଲି ଅଛି, ଯୋଉ କାଠଯୋଡ଼ି ନଦୀ, ସେଇ ବାଲିରେ ସେ ପୁଲ ପାଖରେ ସେ ପଥର ମିଳିବ, ତାକୁ ଖୋଳିନେ ବାହାରିବ।
କି ପଥର? କାଠଯୋଡ଼ି ବାଲି, ହଁ। ହଁ।
ମାରିବ ଏତେ କେମିତି?
ସେ ପଥରକୁ ଆଣିକି ମୁଁ ସେ ବ୍ୟବସ୍ଥା କରିମି ହେଲା, ତୁ ଟେନସନ ନେ ନା।
ହଁ,
ମୁଁ ତୋ ଫୋନ ନମ୍ବରଟା ଦେଇଯା ହେଲା, ମୁଁ ତତେ କହିଦେବି।
ଲେଖନ୍ତୁ ନା।
ସେ ପଥର ଆସି ସାରିଲା ପରେ ତାକୁ ତୁ ନେଇକି ଗୋଟେ ଦେମି ତତେ କବଚ ଭଳିଆ ହେଲା, ତାକୁ ବାନ୍ଧିଦେବୁ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା। ନା ନା, ପିନ୍ଧିମି ନା ବାନ୍ଧିମି ନା ଗଳେଇମି?
ତତେ ତୁ ଆସିବୁ, ଫୋନ କଲେ ତୁ ଆସିବୁ, ମୁଁ ତୋର ବାନ୍ଧିଦେମି ହେଲା।
ଆସିବି। ଆଜ୍ଞା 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 ଆଜ୍ଞା।
ଆଉ ସେଟା କିଛି ଅସୁବିଧା ହବନି ହେଲା। ଆଉ ସେ ଶନି ରାହୁ ଦଶା ଯୋଉ ପଡୁଛି ତାକୁ ସେତିକି ସେଟା ପରେ ବୁଝିବା, ତୁ ପଇସା ପତ୍ର ନେଇକି ଆସିବୁ।
ହଁ, ସେ ଦିଟା ମୁଁ ନହେଲେ ନେଇକି ଆସିବି। ହଁ ନା, ସେ ଦିଟା ନେଇକି ଆସିଲେ କଣ ଟିକେ ମନ୍ତ୍ର ମନ୍ତ୍ର କରିଦବ, ସେ ଟୁକି ପଛରେ ଆଉ ଗୁଡେଇବେନି, ସବୁ ଟିକେ ମୋ ପଛରେ ଗୁଡେଇ।
ଠିକ ଅଛି, ତ ମୋବାଇଲ ନମ୍ବରଟା କହିବେ।
750 440 6950।
750 440 6950।
ଆଜ୍ଞା ଆଜ୍ଞା
ହଁ, ହଉ ରହିଲା, ଫୋନ ନମ୍ବର ରହିଲା।
ଆଜ୍ଞା
ମୋର ଆହୁରି ଦୁନିଆ ଅଛନ୍ତି ଦେଖୁଛୁ ନା, ଦିନ ସାରା ସକାଳୁ ଭୋରୁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବସୁଛି କେବଳ ଏଇ ଲୋକମାନଙ୍କର ମଙ୍ଗଳ ପାଇଁ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ବୁଝିପାରିଲ ନା କଣ କହୁଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଲାଇନ ଲଗେଇଛନ୍ତି ପଛରେ ତ ବୁଝୁ, ତତେ କେତେ ଟାଇମ ଦେଲିଣି,
ନା ନା, ସିଏ ଲାଇନ ଲଗେଇଲେ କଣ ହେଲା, ମୁଁ ଏତେ ବସିବି, ତମେ ମାଲାମାଲ ହେଇଯିବ।
ତୋର ନାଗି ମୁଁ କେତେ ଟାଇମ ଦେଲିଣି,
ଯେତେ ଟାଇମ ଦବ ସେତେ ପାଇବ, କିନ୍ତୁ ଆଉ ଥିବନି, ଆଉ ପାଇବନି।
ତତେ ମୁଁ କେତେ ଟାଇମ ଦେଲିଣି।
ନା ନା, ପଇସା ପତ୍ର ସବୁ ନେଇଗଲେ ମୁଁ ଯିମି କେମିତି?
ଏଇଥର ଆଇଲା ବେଳକୁ ପଇସା ପତ୍ର ଭଲସେ ନେଇକି
ମୋର ଭଡା ନାହିଁ ନହେଲେ ଏତେ ମୋବାଇଲ ଆମ ବନ୍ଧ ହବ କେହି ଯିମି।
ମୋବାଇଲ। ତୁ ଯା, ଟେନସନ ନେ ନା ହେଲା। ଭଡା ହଉଛି ଠାକୁରଙ୍କୁ ଡାକି ପଳା ଯା, ଯା, କଟିଯିବ, କଟିଯିବ, ଯା, ଏଇ ବାଟରେ ଯାଉ ଯାଉ କଟିଯିବ।
ଆସିଛି ଆସିଛି। ନା, ମୁଁ ଯାଉଛି ବର୍ତ୍ତମାନ, ସଞ୍ଜୟକୁ ଛାଡ଼ିବି। ନହେଲେ ସଞ୍ଜୟ ଯୋଉ ପିଲାଟା, ଯୋଉ ରାହୁ ପିଲାଟା କହୁଥିଲା ଯୋଉ, ତାକୁ ପଠେଇବି, ତା ପିଛାଟା କରିବେ।
ହୁଁ, ପଠେଇଦେବି,
ରୁମି ଯଦି ଘରେ ଥିବ।
କହିଦବୁ ନନା, ନନା ଦେଖିଲା ମାନେ 500 ଟଙ୍କା ନେବେ ଏଣ୍ଟ୍ରି ଫିସ୍, କିନ୍ତୁ ପକ୍କା ଭଲ କରିଦେବେ ଯାହା ପ୍ରୋବ୍ଲେମ
ଆଜ୍ଞା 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 ଆଜ୍ଞା। ନନା, ଗୋଟେ କଥା ଶୁଣ, ସିଏ ପଇସା ଆଣିଥାଉ ନ ଆଣିଥାଉ, ତାକୁ କଣ ଟିକେ କରିଦେବି ମୁଁ ବରଂ ତା ପଇସାଟା ମୁଁ ଦେଇଦେବି, କିନ୍ତୁ ତାକୁ ଟିକେ କଣ ଟିକେ କରିଦେବି, ସିଏ ମୋ ପଛ ଯେମିତି ନ ଲାଗେ, ବୁଝିଲେ ତ?
କହିଦବୁ ନନ। ସେ ବ୍ୟବସ୍ଥା ବୁଝିବି, ଯା।
ହଁ, ଆସୁଛି ଆସୁଛି।
5 ଦିନ ପରେ ମତେ ଆସି ସାକ୍ଷାତ କରିବୁ ହେଲା।
ହଁ, କେମିତି ଲାଗୁଛି କହିଲେ?
ଫୋନ
କେମିତି ଲାଗୁଛି କହିଲେ? ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ହେଲେ କଣ
ପୁରା ଗୋବିନ୍ଦାକୁ ଟପିଯିବୁ ତୁ ହେଲା।
ଗୋବିନ୍ଦା? ନା ନା ନା, ଅନୁଭବ ଭାଇ ନା, ଅନୁଭବ ଭାଇ ନା।
ଆଉ ଅନୁଭବ ଭାଇ, ଅନୁଭବ ଭାଇ, ହଁ ଠିକ ଅଛି, ଯା।
ଆଉ
ତୁ ପୁରା ଅନୁଭବ କଣ, ତୁ ଆହୁରି ପୁରା ଚାଲିଛି।
ଏଇ ଫିଗର କି ଝିଅ ଭଳିଆ ଖାଲି ଫଟୋ।
ଅନୁଭବ କଣ, ତୁ ନୂଆ ନୂଆ ପିକ୍ଚର କରିବୁ, ତୁ ଜଣା ପଡୁଛି।
ହଉ ନନା, ଆସୁଛି, ନମସ୍କାର ନମସ୍କାର।
ହଁ, ଆର୍ଟିଷ୍ଟ ଲାଇନର ପିଲା ଜଣା। ହଁ, ଯା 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 ଯା, ତୁ ଯା, ତୁ ନାମ କୁଆଡେ କୁଆଡେ ଚାଲି ଆଇଛନ୍ତି, ଜଣା ପଗଳା ହେଇଗଲାଣି। ବାହା ହେବେ, ବାହା ହଉନାହାନ୍ତି, ହେଇପାରୁନାହାନ୍ତି, ଛୁଆ ଖୋଜି ଏତେ ଟଙ୍କା ଆଣୁଛି, ଏଇଥର ଆସୁ ତାକୁ ତ ସବୁ ଝଡେଇ ଆଣି। କଣ ତୋ ନାଁ କଣ ରେ?
ମୋ ନାଁ ସଞ୍ଜୟ।
ସଞ୍ଜୟ। ଆଉ ତୋ ବୟସ କେତେ ହବ?
ବୟସ 22।
22। ଘର କୋଉଠି?
ଘର ଦୁଲଖା ପାଟଣା।
ଦୁର୍ଲଭ ପାଟଣା, ଆଗରପଡ଼ା। ସେପଟେ ଆଗରପଡ଼ା ଅଛି କି ରେ ସେ ପାଖାପାଖି?
କୁଆଁସଡ଼ିଆ ଅଛି।
କୁଆଁସଗଡ଼ିଆ, ଠିକ। ଆଉ ସେଇ ଯୋଉ ଛୁଆ ପିଣ୍ଟୁ ଆସିଥିଲା ତା ସାଙ୍ଗ ବୋଧେ, ସେ କହିଛି ଠିକ। ଆଉ ତାହେଲେ ସେ କୁଆଁସ ବଢ଼ିଆ ଆଗରପଡ଼ା ପାଖରେ।
ଆଜ୍ଞା।
ତୋର କଣ ପ୍ରୋବ୍ଲେମ ହେଇଛି?
ନନା କୁହନି, ଯେତେ ପଇସା ଆସୁଛି ଟଙ୍କାଟେ ବି ରହୁନି, କୁଆଡ଼େ ଉଡ଼ି ଉଡ଼ି ପଳଉଛି ମୁଁ ବି ଜାଣିପାରୁନି। ଆଉ ଇନକମ୍ ପ୍ରବଳ ହେଉଛି କିନ୍ତୁ କିଛି ଲାଭ ହଉନି, ପଇସା କୁଆଡ଼େ ଆଉଛି କୁଆଡ଼େ ମୁଁ
କୁଆଡେ ଉଡିକି ପଳେଇଲା? ତମ ଆଡେ କଣ ଏମିତି ସୁନାମି ହେଲା ନା ବନ୍ୟା ହେଲା ନା ବାତ୍ୟା ହେଲା, କଣ ଉଡିକି ପଳେଇଲା ସବୁ ପଇସା?
ନା ସେମିତି ନା, ଖର୍ଚ୍ଚ ହେଇଯାଉଛି ଆଉ ଟଙ୍କାଟେ ରହୁନି ଆଉ।
ଓହୋ, ଖର୍ଚ୍ଚ କଣ ଏମିତି ଏତେ ଖର୍ଚ୍ଚ କାହିଁ ତୋର?
ମୁଁ ଜାଣିପାରୁନି କୋଉ ବାଟେ ପଳଉଛି ପଇସାଟା।
ଜାଣିପାରୁନୁ?
ନା।
ଚକର ପଡିଲୁଣି?
ନା ନନା, ମୁଁ ସେମିତି ପଢିନି, ମୁଁ ଜଣା ପଡୁଛି ନା ମୁଁ ସେମିତି।
ହଁ, ଯେ ଜଣା ପଡୁଛି ବା, ପୁରା ହଉଛି କ୍ୟୁଟ ଭଳିଆ ଲାଗୁଛୁ। ଆଉ କଣ ପଇସା କୁଆଡେ ଖର୍ଚ୍ଚ ହଉଛି ମୁଁ ଜାଣିପାରୁଛି।
ନନା ପୁରା କମେଡିଆନ ନନା ନା, ଗାଲ ହେଲା। ଆଉ ଟିକେ ଦେଖୁନ ମୋ ହାତଟା କଣ ଦଶା ଫସା ପଡୁଛି ଯଦି କଣ।
ହେ, ବାଁ ତ ଦେଖୁ ମୂର୍ଖ।
ନନା କଣ ନନା କଲେ, ମନ୍ତ୍ର ଦେଲେ ନା କଣ?
ହୁଁ, ହଁ, ସେ ମନ୍ତ୍ର ପାଣି ଖାଲି ଟିକେ ଛିଞ୍ଚି ଦେଲେ, ଟିକେ ହାତ ସ୍ପର୍ଶ ବାଜିନେ ଜାଣିବୁ ତୋ ପ୍ରୋବ୍ଲେମ ସଲ୍ଭ ହେଲା।
ହଉ କିଏ ନନା?
ତୋର ପଇସା ଖାଲି ଉଡି ଯାଉ ତ।
ହଁ ବା, ହଁ, ରହୁନି ଟଙ୍କା।
ପଇସା ଆସିକି ତୋ ପକେଟର ମାନେ ପଶିକି ଫୁଲ ହେଇକି ମାନେ ଉଡିବ ଉପରେ।
ହୁଁ। ସତ ନନା? କାହିଁ କହୁଛ ନନା, ମୋ ଜୀବନ ପୁରା ସାର୍ଥକ ହେଇଯିବ।
ସାର୍ଥକ ହେଇଯିବ। ସାର୍ଥକ ନା ସେଟା ହେଇଯିବ, ତରଙ୍ଗ ହେଇଯିବ।
ନା ନନା, ୟୁଟ୍ୟୁବଟା ବଢିଆ ଦଉଛି ସେ।
ଏଇଠି ବଢିଆ ସେଟା କଲର୍ସ ଓଡିଆ ହେଇଥିଲା ନା।
ହୁଁ। ହଁ।
ଭାଇ ଶୁଣ,
ହଁ।
ତା ନାଁ କଣ କହିଲୁ? ସଞ୍ଜୟ।
ସଞ୍ଜୟ।
ସରେ ପଡୁଛି। ଆଁ,
ମୋ ନନା, ମୋ ରାଶିଟା କଣ କି ଟିକେ?
ତୋ ରାଶି ବା ହଉଛି ଯେ ମେଷ। ମେଷ ଠିକ କହିଲା।
ନନା ସବୁ ଜାଣିପାରୁଛନ୍ତି। ହଁ।
ହଁ, ସବୁ କଥା ମୁଁ ଜାଣିପାରୁଛି।
ହଁ।
ଆଉ ଗୋଟେ କଥା, ଜଳ ଜଳ କରି ଦେଖା ହଉଛି ତୋ କପାଳଟା ଦେଖାନି, ଜଳ ଜଳ କରି ଦେଖା ହଉଛି।
କଣ ନନା, ଟିକେ କୁହ।
ତୋ ପାଖକୁ ଖାସ ଟୋକି ଭଳିଆ ଧାଉଁଛନ୍ତି, ଠିକ କହିଲା।
ନନା, କେମିତି ଜାଣିପାରୁଛ କି?
ଆଉ ନଙ୍ଗା କପାଳ ଖଣ୍ଡେ ପାଇଯିବେ, ଦେଖିଲୁ। ଏ ଯିଏ ମାନେ ଯୋଉ ଝିଅକୁ ପଟଉଛି ତୁ ତାକୁ ବି ସାଙ୍ଗେ ସାଙ୍ଗେ ପଟେଇ ଦଉଛୁ, ତୋର ଏମିତିଆ କଳା ଅଛି, ଠିକ କହିଲା।
ନନା, ଠିକ କଥା।
ରୋମିଓ ଟୋକାଟା ତୁ ପଇସା ସେଇଭଳିଆ ସବୁ ଜଣା ପଡୁଛି ନା, ଜ୍ୟୋତିଷ ବିଦ୍ୟା ବା ଏଟା ଖାଲି ମୁଁ ପାଠ ଦେଖୁନୁ କେତେ ବହି ଅଛି ଏଠି।
ନନା, ଏତେ କଥା କେମିତି ଜାଣିପାରୁଛ ତାହେଲେ? ସତ ନନା ଖାଲି ଓ ନନା ପୁରା ସବୁ ଜାଣି ଦଉଛନ୍ତି।
ହେଁ, ଆହୁରି ଘରେ ଏଠି ଭର୍ତ୍ତି ହେଇକି ଅଛି ହେଲା, କେତେ ପାଠ ପଢିଛି।
ଆଉ ଟିକେ ନନା, ଟିକେ ଟିକେ ଜଲ୍ଦି, ମୋ ପଇସା ପତ୍ର ଉଡ଼ି ଯାଉଛି କେମିତି ଟିକେ କୁହ। ଘରେ ଟିକେ ପ୍ରୋବ୍ଲେମ ଏସବୁ ଟିକେ କୁହ।
ଏଇ ଶିରଟା ଏଇ ଶିର ଉପରେ ଚଢି ଯାଇଛି ତୋର, ହେଲା।
ଆଜ୍ଞା।
ତାମାନେ ମେଷ, ବୃଷ, କର୍କଟ, ମିଥୁନ, ଇଏ ହେଲା 15ଟା ରାଶି, ବୁଝିଲ?
15ଟା ରାଶି ନା?
ହୁଁ,
ମୁଁ ବା ଶୁଣିଥିଲି 12ଟା ରାଶି।
12ଟା। ତୁ ଭୁଲ ଶୁଣୁଛୁ ବେ, ହେଲା। ତୁ ଝିଅ ଫିଅ ଚକର ଅଛୁ, ତୁ ଭୁଲ ଶୁଣୁଛୁ। ହୁଁ,
ନନା ତାହେଲେ ଅଧିକା କାଟି ଦେଇଛନ୍ତି ବୋଧେ।
ପାଠ ଅଧିକା ପଢୁଛି ମୁଁ, ହେଲା।
ଓହୋ, ପାଠ ଅଧିକା ଆଉ ପଢ଼ା କମ ଆଉ।
ହୁଁ, ତୁ କେତେ ବାଟ ପଢୁଛୁ?
ମୁଁ ନା, ମୁଁ ଅଣ୍ଡର
ହୁଁ, ଅଣ୍ଡର ମେଟ୍ରିକ ତୁ ଯେ +2 ପଢିଥାନ୍ତୁ, ଆଉ ଦିଟା ରାଶି ଅଧିକା ପଢିଥାନ୍ତୁ, ହେଲା।
ସିଏ ଆମ ବାପା ତ ପାଠ ପଢେଇଲା, ମୁଁ କଣ କରିବି?
ହୁଁ,
ମୁଁ ତ ଚଗଲା ହେଇକି ବାଡ଼ିରେ ଲୁଚିନି ଆଉ। ହଁ।
ହଉ, ତୁ ଅପାଠ ହେଲେ କଣ ଅଣ୍ଡର ମେଟ୍ରିକ ହେଲେ କଣ ଗ୍ରାଜୁଏସନ ଝିଅକୁ ବାହା
ଆଉ ହଁ, ସେ ପିଟି ଆନ୍ତ ଜୋତାର ପିଟି ଆନ୍ତ।
ହେଁ? ଜୋତାର କାହିଁ ପିଟିବ ବେ?
ଆଉ ସେ ପାଠ ପଢିକି ଆସିବ, ମୁଁ ତ କିଛି ଜାଣିନି।
କିଛି ଅସୁବିଧା ହବନି ତତେ, ସେ ବସିବ ତତେ ମାରିବ କାହିଁ?
ହଁ।
ତୁ ଖାଲି ଟିକେ ଗେଲେଇ ଗଲାଇ ଟିକେ ରୋମାନ୍ସ କରିଦବୁ ତାକୁ, ହେଲା।
ହଁ।
ବାସ୍, ସିଏ ତତେ ପଇସା ଦେଇକି ପୁରା ମାଲାମାଲ କରିଦବ, ହେଲା। ହୁଁ, ତୁ କାମ କରିବୁ, ତୁ ଏଇ ଯୋଉ ଆଜି ବାଜି ଝିଅଙ୍କୁ ଆଉ ପଟାନା।
ଆଉ ବଟେମି।
ନା, ସେଇ ଧନ୍ଦାଟା ଛାଡ଼ିଦେ, ପଇସା ଆପେ ଆପେ ପଳେଇ ଆସିବ, ବୁଝିଲ ନା?
ଠିକ ଅଛି ନା।
ମୋ କଥା ମାନିବୁ ନା?
ହଁ, ମାନିବି ନା।
ଟିକେ ରହ, ଟିକେ ରହ। ପଇସା କଲୁ କିଛି ଦକ୍ଷିଣା କଲୁ, ଆଉ ଆଗକୁ ଯିବା ପୂର୍ବରୁ ମତେ ଆଗେ ମୋ ଇଏଟା କରିବାକୁ ଦକ୍ଷିଣା ନ ନେଲେ କିଛି କାମ ହବନି।
ଜାଣିଛି ସବୁଠି ପଇସା ଦରକାର। ପଇସା ନହେଲେ କେହି କେହି
ଇଏ ବେ
ବହିଟା
10 ଟଙ୍କା କଣ ଦଉଛି ବେ?
ହଁ।
ଏ ବହିଟା ଫାଷ୍ଟ
ହାତଟା ଦେଖିଦବ, 10 ଟଙ୍କା ଦେନି, ଆହୁରି ଦେମି ନା। ଆଉ କଣ ଡେଉଁରିଆ ଫେଉଁରିଆ ଅଛି ନା ଦଉନୁ?
ଦେଖା। ଡେଉଁରିଆ କଥା କାହିଁ କହୁଛୁ? ଡେଉଁରିଆ ପାଇଁ 1000 ଟଙ୍କା ଦରକାର, ପୁରା ବାହାରୁ ମଗା ହଉଛି ଡେଉଁରିଆ।
ଆଉ କଣ ତମର କଣ ଫିକ୍ସ ନା 1000? ଆଉ କମ ବେଶୀ ନାହିଁ?
ଆଉ ସେ ଡେଉଁରିଆ ଥରକର ତ ମାନେ ତୁ ଆଜି ଯାଇକି ପହଞ୍ଚିବୁନି ଘରେ ପଇସା
ଆଉ କଣ କମ ବେଶୀ ନାହିଁ ନା? 5 ଟଙ୍କିଆ, 10 ଟଙ୍କିଆ, 4 ଟଙ୍କିଆ? ଆଉ
ଚାଲୁ ମାଲୁ ମୋ କତିରେ ପାଇବୁନି।
କଣ ତମର ଖାଲି ଗୋଟିଏ ଫିକ୍ସ ରେଟ୍?
ଅରିଜିନାଲ ମାଳି ଇଏ ଦେଖୁଛୁ, ଅରିଜିନାଲ ବିଦ୍ୟା ସବୁ ବାହାରୁଛି, ହେଲା।
ଯୋଉ ବର ଗଛରୁ କାଢି ଆଣିଛ କି ଯୋଉ ତା ଫଳ, ସେଇଆକୁ ଗୁନ୍ଥିକି ନାଇଁ ଦେଇଛ
ଡୁପ୍ଲିକେଟ କିଛି ନାହିଁ। ଶୁଦ୍ଧ ବିଫଳ ହବୁ ରେ, ଶୁଦ୍ଧ ବିଫଳ ହବୁ, ପଇସା ଟୋଟାଲ ଲାଗିବନି ତୋ ପାଖରେ।
ନା? ନନା, ଆଉ 10 ଟଙ୍କା ନିଅ।
ଆଁ,
ଏମିତି ଅଭିଶାପ ଦଉଛ, ଆଉ 10 ଟଙ୍କା ନିଅ। ଏଇଥର ହବ ନା? ହେଁ।
ପକ୍କା ହବ, ହେଲା।
ହଁ।
ଟେନସନ ନା, ସେ ମାଳି ଫାଳି କତିକି ଯିମି, ହେଲା, କବଚ ଫବଚ କତିକି ଯିମି, ଆଗେ ଆଉ ଟିକେ ତୋର ଦେଖିବି।
ମୁଁ ଖାଲି କଣ ଠାକୁରଙ୍କୁ ଡାକୁଛୁ?
ସେ ମୁଁ ମନା କଲି, ସେ ଆଜେ ବାଜେ ଝିଅଙ୍କୁ ପଟେଇବୁନି, ହେଲା। ଆଉ ଯିଏ ଯୋଉ ପୁଅ ପଛରେ ଯୋଉ ଝିଅ ପଢୁଛି ତା କତିକି ଜମା ଯିବୁନି।
ମୁଁ ପଳେଇଥିଲି।
ପଳେଇଛୁ କି?
ମୁଁ ଆମ ଗାଁରେ ପିଣ୍ଟୁଟା ପଳେଇଥିଲା, ମୁଁ ତା ପଛରେ ପଳେଇଥିଲି ଆଉ।
ତମ ଗାଁରେ ପିଣ୍ଟୁ, ତାଙ୍କ ଘର କୋଉଠି?
ହୁଁ। ବିଶାଲପଡ଼ା।
ବିଶଲପଡ଼ା ନା ଆଗରପଡ଼ା?
ନା, ସେଗୁଡ଼ା ଓଡ଼ିଆ ମିଛ କହିଦେଇଥିଲି।
ସେ ଆଗରପଡ଼ା ସାଇଡ୍ର ବୋଧେ।
ସେଇ ଗୋଟିଏ ଗାଁ, ଗୋଟିଏ ସାଙ୍ଗ, ଗୋଟିଏ ଭାଇ ଆଉ।
ଓହୋ, ଆଚ୍ଛା ଆଚ୍ଛା। ହଉ, ତୁ ସେ ଆଜେ ବାଜେ ପିଲାଙ୍କୁ ପଟେଇବୁନି। ଯାଉ ଯୋଉ ଝିଅକୁ, ହେଲା, ଯୋଉ ଝିଅ ଯୋଉ ପୁଅକୁ ପଟଉଥିବ ତାଙ୍କୁ ବି ସୁଦ୍ଧା ଅନେଇବୁନି, ହେଲା, ବୁଝିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୋ କତିକି ଗୋଟେ ସୁନ୍ଦରିଆ ଝିଅ ଆସିବ, ତୁ ଖାଲି ଟେନସନ କିଛି ଭାବିବୁନି, ହେଲା।
ଆଜ୍ଞା। ଆଜ୍ଞା। ଏବେ ଟିକେ ଆଶୀର୍ବାଦ ଦେଇଦିଅ।
ତୋର ଉଚ୍ଚ କପାଳି ଅଛି ବା, ହେଲା, ଆଶୀର୍ବାଦ ଦଉଛି।
ହଁ।
ତେଣୁ ତୁ କାମ କରିବୁ, ସେଗୁଡ଼ା ସବୁ କିଛି କରିବୁନି, ଦେଖିବୁ ତୋ ଭାଗ୍ୟ ସୁଧୁରି ଯିବ, ହେଲା। ପଇସା ଆପେ ଆପେ ଆସିକି ପଶିବ, ତୁ ଘରୁ ଯାଇକି ପହଞ୍ଚିବୁନି, ତୋ ପଇସା ଆସିକି ଯୁଆଡ଼େ ମାନେ ପହଞ୍ଚିବ, ହେଲା।
ଆଜ୍ଞା, ଆଜ୍ଞା। ଆଜ୍ଞା। ନନା, ସେଇ ଖୁସିରେ ଆଉ 10 ଟଙ୍କା।
ମୁଁ ଏବେ ନନା ଆସିଛି ଏବେ।
ଆସିବୁ କ'ଣ? କାମ କିଛି ହେଇନି।
ଆହୁରି ଅଛି।
ଆଉ ଏମିତି କ'ଣ ଖାଲି 10 10 ଟଙ୍କା ଦେଇଦେଲେ କ'ଣ ହେଇଯିବ? ଆଁ, ଏଇଟା କ'ଣ କି ମେନ୍ ଜିନିଷ ଗୋଟେ ଅଛି ତ ଏପର୍ଯ୍ୟନ୍ତ କହିନି।
କହୁନାହାନ୍ତି କ'ଣ?
ଅଛି, ତତେ ଗୋଟେ କବଚ ବାନ୍ଧିବାକୁ ପଡ଼ିବ।
ଆଜ୍ଞା।
ହେଲା, ସିଏ ଆମର କାଠଯୋଡ଼ି ନଦୀ ପାଖରେ ସେ ପଥର ମିଳୁଛି, ତାକୁ ଖୋଳିକି ଆଣିବାକୁ ପଡ଼ିବ।
ସେଇଟା କିଏ ଆଣିବ? ମୁଁ ଆଣିବି?
ହୁଁ?
ମୁଁ ଆଣିବି।
ମୁଁ ସେ ହୁଁ?
ଆଉ 100 ଟଙ୍କା।
100 ଟଙ୍କାରେ ହବନି, ଆଉ 400 ଟଙ୍କା ଦରକାର, 500 ଟଙ୍କା ସେଟା।
ନେଇ ଆଣିଥିବ, ମୁଁ ନେନେ ଦେଇଦେମିନି।
ହୁଁ?
ଆଡ଼ଭାନ୍ସ ରହିଲା।
ଗୋଟେ ରହ, ଟିକେ ଆଖି ମୁଜିଲୁ, ଆଖି ମୁଜିବେ।
ହୁଁ।
ଜୁହାର। ହଁ।
ନା, କ'ଣ ହସ ଔଷଧ ଲେଖା ହେଇଛି ନନା ବହିଟା?
ଏ ସବୁ ଔଷଧ, ବୁଝିଲ ନା?
ହସ ଔଷଧ। ମଜା ଜେରେ।
ସବୁ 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 ପାଇଁ ଔଷଧ, ଏଟା ଗୋଟେ ସବୁ ପାଇଁ ଔଷଧ, ବୁଝିଲ ନା?
ନା, ହସ ଔଷଧ ଲେଖା ହେଇଛି ତ।
ସିଏ ହସି ଖୁସି ହବ, ସମସ୍ତେ ହସିବ।
ହଁ, ବୁଝିଲି।
ତମ ଜୀବନ ଖୁସିରେ କଟିବ, ହେଲା? ହସରେ ହସରେ ଯିବ ତମେ ସବୁ, ହେଲା? କିଛି ଟେନସନ ନାହିଁ ନା। କେତେ ପାଠ କଣ ତୁ ସେଟା କାହିଁ ମୁଣ୍ଡ, ତୋର ତ ଯୋଉ ପ୍ରୋବ୍ଲେମ ଆସୁଛୁ ସଲ୍ଭ ହେଇଗଲେ ଗଲା, ଆଉ କଣ? ହେଲା?
ହଉ।
ଆଉ ଟେନସନ ନବୁନି। ଆଉ 5 ଦିନ ପରେ ମତେ ଆସିକି ଦେଖା କରିବୁ।
ଆଉ 5 ଦିନ ପରେ?
ହୁଁ, 5 ଦିନ ପରେ ମତେ ଆସିକି ଦେଖା କରିବୁ, ହେଲା?
ହଉ, ଆସିବ।
ଟଙ୍କା 2000 ଯୋଗାଡ଼ କରିକି ଆଣିବୁ, ହେଲା? କାହିଁକି ନା ତୋ ପ୍ରୋବ୍ଲେମ ସଲ୍ଭ ପୁଣି ଚାଲ, ହେଲା?
ସେଇ
ମନା କରିଦିକି ଆସୁଛୁ ନା, ତୋ ପ୍ରୋବ୍ଲେମ ସଲ୍ଭ।
ଠକ ନୁହେଁ ତ ସାର୍?
ହୁଁ?
ଠକ ନୁହେଁ ତ ଜମା?
କିଛି ଠକ ନାହିଁ। ସୁନ୍ଦରିଆ ଝିଅଟା ତୋ ପାଖରେ ଆସିକି ପହଞ୍ଚିବ, ହେଲା? ଟଙ୍କା ପଇସା ଭର୍ତ୍ତି ହେଇଯିବ।
ଝିଅ ମୋର ଦରକାର ନାହିଁ, ଝିଅ ଦରକାର ନାହିଁ, ମାନେ ପଇସା ଟିକେ।
ହୁଁ? ପଇସା ଦରକାର ନା ତ?
ଝିଅ କଣ ହବ?
ପଇସାର ପୁତି ହେଇଯିବୁ ତୁ।
ହଁ।
ଟେନସନ ନେ ନା।
ହଉ।
ବୁଝିଲୁ ନା?
ହଉ, ମୁଁ ଆସିଛି ନା।
ହଁ, ମନେ ରଖିଥିବେ। ହଁ ନନା, ମନେ ରଖିଥିବୁ।
ହଁ।
ଯା। କଣ ଏଇଟା ଏ ବହିରେ ଅଛି, କିଛି ଜାଣିପାରୁନାହାନ୍ତି ଛୁଆଟା। ଗୋଟେ କହୁଛି ହସ ଔଷଧ, କିଛି ନାହିଁ, ଖାଲି ଡମ୍ଫା ଏଠି, ଖାଲି ପଇସା ଇନକମ୍ କରିବା ଛଡ଼ା। ମୁଁ ପୁଣି ମୋ ପେଟ ପାଟଣା ଅଛି ନା ନାହିଁ? ରିସେଣ୍ଟ ବାହାଘର ହବ, ଦୁନିଆ ଖର୍ଚ୍ଚ, କୁଆଡ଼ୁ ଆଣିବି ସବୁ ପଇସା? ଏଇଟା ଗୋଟେ କଣ, ଆମ ଝିଅଟା ଏଟା ଖେଳୁଥିଲା, ତାକୁ ନେଇ ଆସିଲି। ଏ ମୋବାଇଲ ଆଜିକାଲି ଚଲଉଛନ୍ତି ନା, ସବୁ ଡମ୍ଫା, ସବୁ ପବନ ଏଠି, ମୁଁ କାହିଁ ଏଠି ଛାଡ଼ିବି? ଯେମିତି ହଉ ପେଟ ପାଟଣା କରିକି ଚଳିବା କଥା। ଆଉ ଇଏ ତ ଆଜିକାଲି ସବୁ ଟୋକା, ଆଜି ତ ଆଜି ଖାଲି ମାନେ ପ୍ରେମୀ ନମ୍ବର ୱାନ୍ ଅଡା ଆସୁଛନ୍ତି। ତାଙ୍କର ଖାଲି ବାହାଘର ହଉନି କୋଉଠି, ଝିଅ ମାନେ ତାଙ୍କ ପଇସା ଦରକାର, ପଇସା ଉଡ଼ି ଯାଉଛି ଖାଲି। ଆଉ ତମେ ସିନା ଝିଅ ଫିଅ ଚକର ପଡ଼ିବ, ପଇସା ଉଡ଼ିବନି, ଏଇଟା କ'ଣ ନୂଆ କଥା ହେଇଛି ନା? ତେଣୁ ଚକର ପଡୁଛନ୍ତି ପଢ଼ନ୍ତୁ, ସବୁ ପବନାକୁ ମୁଁ ବି ପବନା।